ଶ୍ରୀମନ୍ଦିରର ସୁରକ୍ଷା ପ୍ରସଙ୍ଗିତ ଏ ଖବର। ପୁଣି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଛି। ଡ୍ରୋନ୍ ଉଡ଼ାଇଛନ୍ତି ଚୁନରା ସେବାୟତ। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପରବର୍ତ୍ତୀ ସମୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ମଧ୍ୟ ଏଠି ପ୍ରଶ୍ନ ଆସୁଛି। ଚୁନରା ସେବକ ନମସ୍କାର କରୁଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି। ପତାକା ପରିବର୍ତ୍ତନ ସମୟରେ ନମସ୍କାର କରୁଥିବା ଭିଡିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ଇଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉତ୍ତରପ୍ରଦେଶର ହିମାଂଶୁ ନାମକ ଜଣେ ଯୁବକଙ୍କର ଆକାଉଣ୍ଟରୁ ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ଭାଇରାଲ ହୋଇଥିଲା, କିନ୍ତୁ ପରେ ପରେ ତାହାକୁ ସେ ନିଜର ଆକାଉଣ୍ଟରୁ ଡିଲିଟ୍ କରାଯାଇଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଇଏ ଭିଡିଓ ଘୁରି ବୁଲିଥିଲା। ପରବର୍ତ୍ତୀ ସମୟରେ ଏ ଭିଡିଓକୁ ନେଇ ଯେତେବେଳେ ବିବାଦ ଆରମ୍ଭ ହୋଇଥିଲା, ଇଏ ଭିଡିଓଟି ତାଙ୍କର ଆକାଉଣ୍ଟରୁ ଡିଲିଟ୍ ହୋଇଥିବା ଦେଖିବାକୁ ମିଳୁଛି। କିନ୍ତୁ ଇଏ ଡ୍ରୋନ୍ କିଏ ଉଡ଼ାଇଲା, କେବେ ଉଡ଼ିଲା ଏବଂ ଯେତେବେଳେ ଡ୍ରୋନ୍ ଉଡ଼ିଲା ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ କେମିତି କିଛି ଜାଣିପାରିଲା ନାହିଁ, ଇଏ ତମାମ ଦିଗକୁ ନେଇ ପ୍ରଶ୍ନ ଆସୁଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଡ୍ରୋନ୍ ଉଡ଼ାଇଛନ୍ତି ଚୁନରା ସେବାୟତ ଏବଂ ଇଏ ଡ୍ରୋନ୍ କଥା ଯେତେବେଳେ ଆମେ ଆଲୋଚନା କରୁଛେ, କାରଣ ପୂର୍ବରୁ ମଧ୍ୟ ଅନେକ ବାର ଆମେ ଦେଖିଛେ କେମିତି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଛି, ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆଲୋଚନା କରାଯାଉଛି, ଜ୍ୟୋତି ମଲହୋତ୍ରା ଯେଉଁ ଗୁପ୍ତଚର କାମ କରୁଥିଲେ ପାକିସ୍ତାନ ପାଇଁ, ସେ ମଧ୍ୟ ଡ୍ରୋନ୍ ଉଡ଼ାଇଥିଲେ, ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ଏ ଭିତରେ ଭିଡିଓଟି ଭାଇରାଲ ହେଉଛି। ଶ୍ରୀମନ୍ଦିର ପ୍ରଶାସନ କାହିଁକି କଠୋର ହେଉନାହିଁ, କାହିଁକି କଠୋରତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, କଣ ରହୁଛି ଏ ବାବଦରେ ସୂଚନା ସୀମାଞ୍ଚଳ?
ସୀମା, ଦେଖନ୍ତୁ, ନିଶ୍ଚିତ ପାଖେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯେହେତୁ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ତିକ୍ତତା ଲାଗି ରହିଛି, ଯୁଦ୍ଧ ଲାଗି ରହିଛି, ତାର ଭିତରେ ଶ୍ରୀମନ୍ଦିର ସୁରକ୍ଷା ଏକ ବଡ଼ ପ୍ରଶ୍ନବାଚୀ। ଏବଂ ସେହି ସମୟରେ ହିଁ ଉତ୍ତରପ୍ରଦେଶର ଯେଉଁ ଯୁବକ ତାଙ୍କ ଆକାଉଣ୍ଟରେ ଶ୍ରୀମନ୍ଦିରର ଯେଉଁ ଡ୍ରୋନ୍ରେ ଚିତ୍ର ଉତ୍ତୋଳନ କରାଯାଇଥିଲା, ତାର ଭିଡ଼ିଓ ଭାଇରାଲ ହେଇଛି ଏବଂ ଯାହାକୁ ନେଇକି ଏବେ ବଡ଼ ପ୍ରଶ୍ନ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି। ଏବଂ ୟା ଉପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କଠୋର ହେବାର ଆବଶ୍ୟକତା ପଡ଼ିଛି, କାହିଁକିନା ଦେଖନ୍ତୁ, ଯେଉଁ ସମୟରେ ଡ୍ରୋନ୍ରେ ଚିତ୍ରକୁ ଉତ୍ତୋଳନ କରାଯାଇଥିଲା, ସେହି ସମୟରେ ହିଁ ଚୁନେରା ସେବାୟତ ସେ ବାନା ବାନ୍ଧିବା ପାଇଁ ଯାଉଥିଲେ। ଏବଂ ଇଏ କିଏ ଉଡ଼େଇଲା ଡ୍ରୋନ୍ ଏବଂ କାହିଁକି ତାର ଭାଇରାଲ କରାଗଲା ଚିତ୍ର ଭିଡ଼ିଓକୁ, ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ବିପିନ ପତ୍ରୀ ଅଛନ୍ତି। ବିପିନ ବାବୁ, ଯେହେତୁ ଆପଣ ଜଣେ ବରିଷ୍ଠ ସେବାୟତ, ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଆମେ ସବୁବେଳେ କହୁଛେ ଏବଂ ଗତ କିଛି ଦିନ ତଳେ ଉତ୍ତରପ୍ରଦେଶର ଗୋଟେ ଯୁବକ ତାଙ୍କ ଆକାଉଣ୍ଟରେ ଏଭଳି ଭାବରେ ଡ୍ରୋନ୍ର ଯେଉଁ ଭିଡ଼ିଓ ତ ଭାଇରାଲ ହେଇଛି, ଯାହାକୁ ନେଇକି ସମସ୍ତଙ୍କ ମନରେ ଯେ ପ୍ରଶ୍ନବାଚୀ, ସୁରକ୍ଷା କାହିଁକି କଡ଼ାକଡ଼ି କରାଯାଉନି?
ଏଇଟା ଗୋଟେ ପୁରା ଦୁଃଖର ବିଷୟ। ଅନେକ ସମୟରେ ଏଇ ଡ୍ରୋନ୍ ଦେଖିବାକୁ ମିଳୁଛି, ୟା ଉପରେ ବି ବହୁତ ସମୟରେ ବହୁତ କଥା ଉଠୁଛି, କିନ୍ତୁ ଆମେ କାହିଁକି ସଚେତନ ହେଉନେ, ଏଇଟା ଗୋଟେ ଦୁଃଖର ବିଷୟ। ଏଇଟା ହୋମ୍ ଡିପାର୍ଟମେଣ୍ଟର ଜିନିଷ ଗୁଡ଼ାକ। ଆଜି ମନ୍ଦିର ଯେଉଁ ବିପଦ ଭିତରେ ଅଛି, ପାକିସ୍ତାନ ଆମ ଉପରେ ଯେଉଁ ପ୍ରକାର ପ୍ରତିଶୋଧ ପ୍ରଣାଳୀରେ ଅଛି, ଆମ ଧର୍ମାନୁଷ୍ଠାନ, ଆମର ଜନସାଧାରଣ ଖେଳ ପଡ଼ିଆକୁ ନଜର ରଖୁଛି, ଯେଉଁଠି ଗ୍ୟାଦରିଂ ଅଛନ୍ତି, ଏଇ ପରିପ୍ରେକ୍ଷୀରେ ଯେବେ ଆମେ ଡ୍ରୋନ୍କୁ କେଉଁ ବ୍ୟକ୍ତି ଉଡ଼ଉଛି, କାହିଁକି ଉଡ଼ୁଛି, କିଏ ଉଡ଼େଇଲା, ୟା ପରେ ଯେ ଆମେ ତାକୁ ଠିକ୍ ମାରେ ନଜର ନ ରଖିବା, ଆଗକୁ ବହୁ ବିପଦ ଅଛି ବୋଲି ଜଣାପଡ଼ୁଛି। କାହିଁକି ମୋ ଅନ୍ତରାତ୍ମା କହୁଛି ଏଇଭଳି ହେବା ଉଚିତ ନୁହେଁ। କାରଣ ପୁରୀରେ ଆଗକୁ ମୁଁ ଏବେ ବସିଥିଲି, ଗୋଟେ ସମୁଦ୍ରକୂଳ ଉଚ୍ଚମାନ ଗୋଟେ ଡ୍ରୋନ୍ ଉଡ଼ିଲା, ଫାଷ୍ଟ କିନା କୁଆଡ଼େ ପଳେଇଲା ତାର ପତା ମୁଁ ବି ସେଠି ଦେଖିଲା ଆସି ପତା ନେଇ ମୁଁ ବସିଥିଲି ମୋ ନିଜକୁ ଅନୁଷ୍ଠାନରେ। ଏଇଭଳି କେତେ ଗୁଡ଼ିଏ ଅସାମାନ୍ୟ ଡ୍ରୋନ୍ ଉଡ଼ୁଛି, କାହିଁକି ଉଡ଼ୁଛି ଏଠି?
ଯଦି ଆମେ ସେଇ ବ୍ୟକ୍ତି ବିଶେଷ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା, ହୁଏତ ଆଗକୁ ଏଭଳି ନ ଉଡ଼ିପାରେ। ଦେଖନ୍ତୁ, ୟା ଉପରେ ନେଇକି ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ପୋଲିସ ପ୍ରଶାସନ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଜିରୋ ରହୁଛି।
ଦେଖନ୍ତୁ, ଏ କେଉଁ ବ୍ୟକ୍ତି ଉଡ଼ଉଛନ୍ତି ଆଉ କାହିଁକି ଉଡ଼ଉଛନ୍ତି ଏ ବିଷୟ ତ ମୁଁ କହିପାରିବିନି, କିନ୍ତୁ ପୁରୀ ଯେବେ ନୋ ଫ୍ଲାଇଟ୍ ଜୋନ୍ ହେଇପାରୁଛି, ନୋ ଡ୍ରୋନ୍ ଜୋନ୍ ହେବା ଉଚିତ। ଏଠି କୌଣସି ପ୍ରକାର ଡ୍ରୋନ୍ ଉଡ଼ିପାରିବ ନାହିଁ, କାହିଁକି ନା ଏଇଟା ଉଚିତ ଜିନିଷ। ୟା କିଏ ଉଡ଼ଉଛି, ଆମେ ଯିଏ ଉଡ଼ଉଛି ତା ନାମ ପଞ୍ଜୀକରଣ କରାଯାଉ ପୁଲିସ ବିଭାଗ ପାଖରେ। ମୁଁ ସାର୍ ଉଡ଼ଉଛି, ମୁଁ ଗୋଟେ ମୋ ପରିବାର ବିଭାଗର କାର୍ଯ୍ୟ କି ମୋ ଜନ୍ମଦିନ କାର୍ଯ୍ୟ, ମୁଁ ତା ଦେହରେ ଚିତ୍ର ଉତ୍ତୋଳନ କରିବି, ସେଇଟା ପଞ୍ଜୀକରଣ ହେବ। କେତେ ବା ପଞ୍ଜୀକରଣ ହେବ?
ସରକାର ପୁରା ରୋକଠୋକ ବାରଣ କରିଛନ୍ତି କୌଣସି ଡ୍ରୋନ୍ ଉଡ଼ିବ ନାହିଁ ବୋଲି। ତାହା ସତ୍ତ୍ୱେ ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ଅପଲୋଡ଼ ହେଇଛି, କେବଳ ଭିଡ଼ିଓ, ତାହା ମଧ୍ୟ ସ୍ପଷ୍ଟ ହେବାର ଆବଶ୍ୟକତା ପଡ଼ିଛି ବର୍ତ୍ତମାନ ସମୟରେ ଯେ କେବଳ ଭିଡ଼ିଓ ଏବଂ କେଉଁ ବ୍ୟକ୍ତି ବିଶେଷ ତାକୁ ଅପଲୋଡ଼ କରିଛନ୍ତି ଏବଂ ତାହା ସହିତ କିଏ ତାର ଚିତ୍ର ଉତ୍ତୋଳନ କରିଥିଲା। କାହିଁକିନା ସେ ସମୟରେ ଦେଖନ୍ତୁ, ଜଣେ ଚୁନେରା ସେବାୟତ ଯାଉଥିଲେ ବାନା ବାନ୍ଧିବା ପାଇଁ ଏବଂ ତାଙ୍କର ହିଁ ଭିଡ଼ିଓଟାକୁ ସେ ଉତ୍ତୋଳନ କରିଛି ଏବଂ ତା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଭିଡ଼ିଓକୁ ଉତ୍ତୋଳନ କରିଛି। ହୁଏତ ସେ ଚୁନେରା ସେବାୟତ ଜାଣିଥାଇ ପାରନ୍ତି କିଏ ଉଡ଼ଉଛି ଏବଂ।
କାହିଁକି ଉଡ଼ିଲା, ସିଏ ସେହି ସମୟରେ କାହିଁକି ବିରୋଧ ନ କଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁନି?
ଏଇଟା ଅତି ଗୋଟେ ନିନ୍ଦା,
ଗୋଟେ ସେବାୟତ ହିସାବରେ କହିବା ଏସବୁ
ଏକଦମ ନିନ୍ଦନୀୟ ବିଷୟ। ମୁଁ କହିବି ମୋ ମନ୍ଦିରରେ ଡ୍ରୋନ୍ ଉଡ଼ିବ, ସେ ଚିତ୍ର ଉଠେଇକି ଅନ୍ୟକୁ କି ଉତ୍ତୋଳନ କରିବ, ଏଇଟା ମୁଁ ବହୁତ ଦୃଢ଼ ଭାବରେ ନିନ୍ଦା କରିବି। ସେ ଯିଏ ବି ସେବକ ହେଇଥାଉ, ମୁଁ ନିଜେ କାହିଁ ନହୁନା କାହିଁକି, ଏଇଗୁଡ଼ାକ ସବୁ ହେବା ଉଚିତ ନୁହେଁ। ଆଉ ଯଦି ହେଇଛି ତାକୁ ପୁରାପୁରି ଦୃଢ଼ ଭାବରେ ୟାର ତଦନ୍ତ କରାଯାଉ, କିଏ ଉଡ଼େଇଛି, ଚୁନା ସେବକ କେମିତି ଫଟୋ ଦେଇଛନ୍ତି, ଆଉ ସେ କାହିଁକି କେମିତି ଫଟୋ ଉଠିଲେ, ଏଗୁଡ଼ାକ ତୁରନ୍ତ ପୁଙ୍ଖାନୁପୁଙ୍ଖ ହେବା ଉଚିତ। ଆଉ ୟା ପରେ ବିଷୟ ଏତିକି ବେଳୁ ଯେବେ ଆମେ ସଜାଗ ନ ରହିବା, ଆମକୁ ବୋଧେ ବିପଦ ଆଗକୁ ଆସୁଥିଲା। ଏବେ କିଛି ଦିନ ତଳେ ଗୋଟେ ଘଟଣା ଘଟିଲା, ପ୍ରିୟଙ୍କା ନାଙ୍କ ନାଁ ଶୁଣୁଥିଲି ଆପଣମାନଙ୍କ ଗଣମାଧ୍ୟମ, ସିଏ କ'ଣ ତାର ଗୋଟେ କିଏ ସାଥୀ ଥିଲା, ଆମେ ଉଡ଼େଇଥିଲା। ଏବେ ଏମିତି ବିଭିନ୍ନ ପ୍ରକାର ଆଉଛି ପ୍ରସଙ୍ଗତା, ଏଗୁଡ଼ାକ ସବୁ ଉଚିତ ହେଉନି। ଆଉ ଆପଣମାନେ ଗଣମାଧ୍ୟମରେ ତାକୁ ଦୃଢ଼ ଦୃଢ଼ ବିରୋଧ କରନ୍ତୁ। କେଉଁ ବିଭାଗରେ କେମିତି ଏକୁ ରୋକାଯାଇପାରିବ, ୟା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ, ୟା ପାଇଁ କ'ଣ କ'ଣ ବ୍ୟବସ୍ଥା, ଏତିକି ବେଳୁ
ଇଏ ଘଟଣାରେ କିଏ କିଏ ତଦନ୍ତ ପରିସରକୁ ଆସିବା ଆବଶ୍ୟକତା ଆପଣ ମୋତେ କହିଲେ?
ଦେଖନ୍ତୁ, ଏଇ ଡ୍ରୋନ୍ ବିଭାଗ ଯିଏ ଡ୍ରୋନ୍ ତିଆରି କରୁଛନ୍ତି, ଯେଉଁ ସଂସ୍ଥା, ଆଗ ପ୍ରଥମେ ତାକୁ ଟାଣନ୍ତୁ। ଡ୍ରୋନ୍ ତାଙ୍କଠାରୁ କେଉଁ କେଉଁମାନେ ନେଉଛନ୍ତି, ବ୍ୟକ୍ତିଗତ ବିଶେଷ ନେଉଛନ୍ତି ନା କମ୍ପାନୀ ବିଶେଷ ନେଉଛନ୍ତି ନା କୌଣସି ପ୍ରକାର ସରକାରୀ ପ୍ରଶାସନ ଅନୁଷ୍ଠାନ, ଏଗୁଡ଼ାକ ଆସିବା ଦରକାର। କେତେ ଡ୍ରୋନ୍ କେଉଁଠିକି କ'ଣ ହେଉଛି, ଏଗୁଡ଼ା ତ ଆମେ କହିପାରିବାନି। ଏଗୁଡ଼ାକ
ସମୟ ଯେଭଳି ଭାବରେ ବରିଷ୍ଠ ସେବାୟତ କହୁଥିଲେ ଯେ କିଏ ଡ୍ରୋନ୍ ଉଡ଼େଇଛି ଏବଂ କାହିଁକି ସେ ଡ୍ରୋନ୍ ଉଡ଼େଇଲା, ଅନୁମତି ନେଇଛି ନା ନାହିଁ, ଏବଂ ଯେଉଁ ସମୟରେ ଚୁନରା ସେବାୟତ ବାନା ବାନ୍ଧିବାକୁ ଯାଉଥିଲେ ସେହି ସମୟରେ କାହିଁକି ଉଡ଼େଇଲା ଏବଂ ସେହି ସମୟରେ ଚୁନରା ସେବାୟତ କାହିଁକି ତାଙ୍କୁ ବିରୋଧ ନ କଲେ, ଏଭଳି ଭାବରେ ଅନେକ ପ୍ରଶ୍ନ ସମସ୍ତଙ୍କୁ ମାନେ ଉଙ୍କି ମାରୁଛି। କାହିଁକିନା ଯଦି ଶ୍ରୀମନ୍ଦିର ସୁରକ୍ଷା କଥାକୁ ଆମେ ଚିନ୍ତା କରିବା, ତାହେଲେ ନିହାତି ପକ୍ଷେ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସେଇ ବ୍ୟକ୍ତି ବିଶେଷ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ପଡ଼ୁଛି ବର୍ତ୍ତମାନ ସମୟରେ।
ନିହାତି ଭାବରେ ସେ ବ୍ୟକ୍ତି ବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ପଡୁଛି। ସୀମାଞ୍ଚଳ, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ କଥା ଜନତା ଚାହୁଁଛନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀ ଏକଥା ମଧ୍ୟ ଚାହୁଁଛନ୍ତି, କାରଣ ବାରମ୍ବାର ଇଏ ସମାନ ଘଟଣା ଘଟୁଛି, ବାରମ୍ବାର ଡ୍ରୋନ୍ ଉଡୁଛି ଏବଂ ଶ୍ରୀମନ୍ଦିରର ସୁରକ୍ଷା ପ୍ରଶ୍ନବାଚୀ ହୋଇ ସାମ୍ନାକୁ ଆସୁଛି। ଶ୍ରୀମନ୍ଦିରର ସୁରକ୍ଷା ବାବଦରେ ବର୍ତ୍ତମାନ ସମୟରେ ଯେତେବେଳେ ଏ ଭିଡିଓଟି ସାମ୍ନାକୁ ଆସୁଛି ଏବଂ ଗଣମାଧ୍ୟମରେ ଏ ଭିଡିଓଟି ଦେଖିବାକୁ ମିଳୁଛି, ତାହେଲେ ଜାଣିବା ପାଇଁ ଚାହିଁବୁ ମନ୍ଦିର ପ୍ରଶାସନ ଏହାକୁ ନେଇ କ'ଣ କହୁଛି, କେତେ ତତ୍ପରତା ପ୍ରକାଶ ପାଇଛି ଏବଂ ଯେଉଁ ବ୍ୟକ୍ତି ଏ ଭିଡିଓ କରିଛନ୍ତି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ବାବଦରେ କିଛି ସୂଚନା ରଖୁଛନ୍ତି କି ମନ୍ଦିର ପ୍ରଶାସନ? ସୀମାଞ୍ଚଳ।
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଘଟଣାକୁ ନେଇ ଗୁରୁତ୍ୱର ସହିତ ନେଇଛି। ଭିଡ଼ିଓକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି, IT ସେକ୍ଟରର ଟେକ୍ନିକାଲ ଟିମ୍, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ବ୍ୟକ୍ତି ବିଶେଷଙ୍କ ଯେଉଁ ଆକାଉଣ୍ଟରେ ଅପଲୋଡ଼ କରାଯାଇଥିଲା ତାକୁ ମଧ୍ୟ ତାର ଯାଞ୍ଚ କରାଯାଉଛି ଏବଂ କ'ଣ କ'ଣ ରହିଛି ତମାମ ପ୍ରସଙ୍ଗ ଏବଂ ପରବର୍ତ୍ତୀ ସମୟରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଶ୍ରୀମନ୍ଦିର ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ସେ ସମୟ କେବେ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିବ। ସମୟ
କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଶ୍ରୀମନ୍ଦିର ପ୍ରଶାସନ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର ରହିବ। କିନ୍ତୁ ଇଏ ଘଟଣା ବାରମ୍ବାର ଘଟୁଛି, ବାରମ୍ବାର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି, ଯେଉଁ କଥା ଆମେ ଆଲୋଚନା କରୁଛେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୁଣି ସେ ଘଟଣା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ଅପଡେଟ୍ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।